ହଁ, ଏଇ ମାମା ଆସିବେ, ପଳେଇ ଆସ, ପଳେଇ ଆସ, ମା ଆସୁଛନ୍ତି, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ମା ଆସୁଛନ୍ତି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଙ୍କି ବବଲୁ ମୁସ୍କାନ ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭ୍ଲଗ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାନ୍ତୁ। ବେଲ୍ ଆଇକନ୍ଟି ଦବାଇଲେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆମେ ପୋଷ୍ଟ କରିବୁ, ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଚୁପ୍ ଚୁପ୍ ଯିବା, ଦେଖିବା ମୁସ୍କାନ ମାମା ଆମର ଘର ଭିତରେ କ'ଣ କରୁଛନ୍ତି। ହେଇ ରେ ମୁସ୍କାନ ମାମା, କ'ଣ କରୁଛ? ଏମା, ତମେ କ'ଣ କରୁଛ? ଏମା, ଲିପଷ୍ଟିକ୍ ଲଗାଉଛ? ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ କେମିତି ଲିପଷ୍ଟିକ୍ ଲଗାଉଛନ୍ତି। ପୁରା ମେକଅପ୍ ପୁରା ମାନେ ସାଇଜ୍ରେ ଆଁ କରିକିନା ପୁରା ଓଠକୁ ଚାରିପଟ ମାନେ ଆଙ୍ଗୁଳିରେ ଦେଖନ୍ତୁ ଲିପଷ୍ଟିକ୍ ଲଗାଉଛନ୍ତି ମୁସ୍କାନ ମା। ମାମା, ତୁମେ ଲିପଷ୍ଟିକ୍ ଲଗା କେମିତି ଶିଖିଲ?
ମୁଁ ଶିଖି ଯାଇଛି।
ତୁମେ ଶିଖି ଯାଇଛ? କିଏ ଶିଖେଇଲେ? ହୁଁ? ମାମା ନିଜେ ମାନେ ସଜ ହେଇସାରିଲଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ନିଜେ ବର୍ତ୍ତମାନ ଚୁଟି ବି କୁଣ୍ଡେଇ ସାରିଛନ୍ତି। ତ ଦେଖନ୍ତୁ ଆଇନା ସାମ୍ନାରେ ସେ କେମିତି ସଜ ହେଉଛନ୍ତି। ହୁଁ ମାମା, ଟିକେ ଚାହାଁ। ଇସ୍, ମୁସ୍କାନ ମାର କ'ଣ ଆଜି ନୂଆ ଡ୍ରେସ୍? ମା, କୋଉଠୁ ଆଣିଲ ନୂଆ ଡ୍ରେସ୍?
ଥିଲା।
ଟିକେ ଦେଖାଅ, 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 ଟିକେ ବୁଲ। ମା, ଏଇଟା କ'ଣ ବେକରେ ଓଳିଛି?
ଏଇଟା ପଛ ଆଡେ ଥିଲା, ମୁଁ ଏଇଟା କରିଦେଲି।
ଷ୍ଟାଇଲ ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁସ୍କାନ ମା ଆମର ସଜ ହେଉଛନ୍ତି। ତ ଚାଲନ୍ତୁ ଦେଖିବା ରିଙ୍କି ଘର ପଟେ କ'ଣ କରୁଛନ୍ତି। ତ ଆସନ୍ତୁ ଦେଖିବା ରିଙ୍କି ରୋଷେଇ ଘରେ କ'ଣ କରୁଛନ୍ତି। କ'ଣ କରୁଛ? ତ ଦେଖନ୍ତୁ, ବର୍ତ୍ତମାନ ରିଙ୍କି ଗରମ ଚୁଲିରୁ ଆସିଲେ, କାହିଁକିନା ଆମର ଚୁଲିରେ ବର୍ତ୍ତମାନ ଦୋକାନ ପାଇଁ କାମ ଚାଲିଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଏକା ଭୃସଙ୍ଗା ପତ୍ର ସେ ଛାଣିକିନା ଆଣିଲେ, ବର୍ତ୍ତମାନ ତାଙ୍କୁ ଚକଟୁଛନ୍ତି ଗରମ ଗରମ। ତ ସେଥିପାଇଁ ଦେଖନ୍ତୁ କେତେ ଗରମ ବିଲେ ସେ ହାତରେ ଜରି ଦେଇକିନା ମାନେ ଚକଟୁଛନ୍ତି।
ମାନେ ଗରମ ଗରମ ନ ଧରିଲେ ନା ପ୍ଲେନ୍ ହବନି ଜିନିଷଟା।
ମାନେ ଥଣ୍ଡା ହେଇଗଲେ ଟାଣ ହେଇଯିବ ଆଉ ମାନେ ଭାଙ୍ଗିବନି ପତ୍ରଟା।
ଭାଙ୍ଗିବନି ପତ୍ରଟା।
ତ ଏପଟେ ଦେଖନ୍ତୁ, ଆମର ଦୋକାନ ପାଇଁ ଆଳୁ ରେଡ଼ି କରିଛନ୍ତି ରିଙ୍କି, ମାନେ ଚାଟ୍ ପାଇଁ ଗୋଳା ହେବ ଆଳୁ। ତ ରୋଷେଇ କ'ଣ କଲ କି ନା ବସିଛି କି?
ବସେଇଛି, ଏବେ ତ ଏଇ ଚୁଲି ପାଖକୁ ଆସିଲି।
ତ ଆସନ୍ତୁ ଦେଖିବା ସକାଳୁ ସକାଳୁ ରିଙ୍କି କ'ଣ ରୋଷେଇ କରିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଅଣ୍ଡା ଭଜା ହେଇସାରିଛି। ତ ଏଇଟା ବର୍ତ୍ତମାନ ଏଇଟା କ'ଣ କରିଛ କି? ଅଣ୍ଡା ପକେଇଛ ନା? ତ ରିଙ୍କିଙ୍କ ଦେଖନ୍ତୁ ଆଜି ମନ କେମିତି ହେଇଛି, ଅଣ୍ଡା ଆଳୁ ଝୋଳ କରିଛନ୍ତି। ବୋଧେ ଏଇଟା ମୁସ୍କାନ ମାମାଙ୍କ ପାଇଁ, ମୁଁ ଜାଣିଛି ଏଇଟା ମୋ ପାଇଁ ନୁହେଁ।
ସମସ୍ତଙ୍କ ପାଇଁ ପଡ଼ିଛି। ତୁମ ପାଇଁ ସେଇଠି ଭଲ ଜିନିଷଟା ଅଛି ଦେଖ।
କ'ଣ କ'ଣ?
ସେଇଠି ଗୋଟେ ଭଲ ଜିନିଷଟା ଅଛି ଦେଖ ତୁମ।
ମୋ ପାଇଁ କ'ଣ ଅଛି ମାମା, ଦେଖାଉନା। ଆରେ ଶୁଖୁଆ।
ପୋଡ଼ିଦେବି।
ତ ମୁସ୍କାନ ମା, ମୋ ପାଇଁ ଶୁଖୁଆ।
ଏଇ ହାତ ଧୁଅ, ଆଇଁଷ ଦେଖିବ।
ମାମା, ମୋ ପାଇଁ ଶୁଖୁଆ। ମା, ତୁମେ ଖାଇବ ଅଣ୍ଡା, ମୋ ପାଇଁ ଶୁଖୁଆ। ନା, ମୋର ବି ଏଇଠି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେଟା ଅଣ୍ଡା ପଡ଼ିଛି। 1, 2, 3, 4, ଚାରିଟା। ଚାରିଟା। ତ ଚାରିଟା ପଡ଼ିଛି, ମାନେ ଫେର ଇଆଡ଼େ ଦୁଇଟା ଏକ୍ସଟ୍ରା। ତ ଏଇ ଦୁଇଟା ମୋର, ତ ସେଇଟା ମୁସ୍କାନ ମାମାଙ୍କ ପାଇଁ। ହେଁ, ମାନେ ନା ଆଉ
ତୁମକୁ ବୁଟା ଦିଆଯିବ।
ମତେ ଗୋଟେ। ମା, ଏତେ ତମେ ଖାଇବ? ହଁ।
ନା, ଅଧା ରଖିଦେବି, 4ଟା ବେଳେ ଖାଇବି।
ହୁଁ, ମାନେ ମୋ ପାଇଁ ମାତ୍ର ଗୋଟେ। ହେଁ, ତମ ପେଟ କାଟିବ।
କାଟିବନି। କାଟିବନି। ଏଇଲା ଗୋଟେ ଖାଇ ଦେଇଥିବି। ତାପରେ ଦିପହର ଆଇଲେ ଖାଇଦେବି। ତାପରେ 4ଟା ବେଳେ ଗଲା ବେଳେ ଖାଇଦେବି।
ମା, ଏତେ ଟାଇମ୍ ଖାଇବ ଆଉ ମୋ ପାଇଁ ଦେଖିଲା ବେଳକୁ ଗୋଟେ। ନା, ମୁଁ ବି ସେମିତି ଖାଇବି, ମୁଁ ବି ସବୁକା ଖାଇବି। ତମେ ଯେତେଟା ଖାଇବ, ମୁଁ ବି ତୁମ ପାଖରୁ ଭାଗ କରି ଖାଇବି ନା।
ଶୁଖୁଆ ଖାଇବ ଯେ।
ଟିଫିନଟା ଦେଇଦେବି, ସିଆଡ଼େ ଖାଉଥିବ ଚୁପ ଚୁପ।
ମୁଁ ମତେ ଟିଫିନରେ ଦେଇଦେବ। ତ ଦେଖନ୍ତୁ, ଏପଟେ ଆମର ସସ୍ ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଟମାଟୋ ସସ୍।
Tomato sauce.
ଆଉ ଏପଟେ କ'ଣ ବସେଇଛ କି?
ଖାଇବି ଗୋଟେ, ଖାଇଦେବି।
ଏପଟେ ଦେଖନ୍ତୁ।
ଲୁହା କରେଇରେ ବସେଇ।
କଳା ଦେଖାଯାଉଛି କେନ କହ, କଳା କରେଇଟା ବୋଲିକି। ତ ଏପଟେ ଦେଖନ୍ତୁ, ବାଇଗଣ ଭଜା ହେଉଛି ଆମର।
ସମୟ ହେଲାନି, ସେ କରେଇଟାରେ ବସେଇଦେଲି, କଳା ପଡ଼ିଗଲା।
ମୁଁ ଗୋଟେ ଖାଇଦେବି।
ମାନେ ଜାଣିଛି ମୁଁ ଲୁହା କରେଇରେ ଭଜା ଯାଏନି, କିନ୍ତୁ ଭୁଲରେ ବସେଇଦେଲି।
ହଉ, ତମ ମାନଙ୍କର ତ ସବୁ ଆଇଟମ୍ କରିଦେଲ। ମୁସ୍କାନ ମାମାଙ୍କ ପାଇଁ ଅଣ୍ଡା, ତୁମେ ହାଇ ଅଣ୍ଡା ଝୋଳ, ମାନେ ମୋର ତ ଭାଗ ନାହିଁ ଗୋଟେ। ଆଉ ମୋ ଆଇଟମଟା କରିଦିଅ, ଇଲିଶି ମାଛ କରିଦିଅ, ଏଇଠି ଯୋଉ ଅଛି। ତ ଦେଖନ୍ତୁ, କେତେ ବଡ଼ ବଡ଼ ଇଲିଶି ମାଛ।
No, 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 no.
ମାଛ ପୋଡ଼ିଗଲା ବୋଧେ, ମାଛ ପୋଡ଼ିଗଲା ବୋଧେ।
ମାଛ ନୁହେଁ, ତଳକୁ।
ଏତେ ବଡ଼ ଇଲିଶି ମାଛ, ମାନେ ମୁଁ ଡରି ଯାଉଛି ଦେଖିକିନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାଛକୁ ପୋଡ଼ି ଦେଇଛନ୍ତି ଏମାନେ। ଦିଅ, ମୋ ଇଲିଶି ମାଛ କରିଦିଅ। 1000 ଟଙ୍କା କେଜି ଯେ କିଣିକିନା ଆଣିଛି।
ଟମାଟୋ ଦିଟା ପୋଡ଼େ, ତା ସାଙ୍ଗେ ଟମାଟୋ ନ ପୋଡ଼ିଲେ।
ମାନେ ସେମାନେ ଖାଇବେ ଅଣ୍ଡା, ମୋ ପାଇଁ
ଟମାଟୋ ଶୁଖୁଆ ଦଳା।
ଟମାଟୋ ଶୁଖୁଆ।
ମୁଁ ସେଇଥିରେ ବେଶୀ ଖାଇବ।
ଫ୍ରେଣ୍ଡ, ସେଇଟା ଗାଉଁଲି ଖାଇବା ପୁରା। ସେଇଟାରେ ଯେମିତି ପଖାଳ ମାନେ ଖାଇ ହବ, ମାନେ ମାଛ ମାଂସରେ ବି ଖାଇ ହବନି।
କଣା ହେଇଯିବ।
ତ ଦେଖନ୍ତୁ, ବର୍ତ୍ତମାନ ଫ୍ରେଣ୍ଡ, ସକାଳୁ ସକାଳୁ ଆମର
ଥଣ୍ଡା ହେଇଯାଉ, ଟିକେ ଥଣ୍ଡା ହେଇଯାଉ।
ଥଣ୍ଡା ହେଇଗଲାଣି। ତ ସକାଳୁ ସକାଳୁ ଆମର ଦେଖନ୍ତୁ ଚିପ୍ସ ଛାଣା ହେଲା। ତ ଦୋକାନ ପାଇଁ ପୁରେଇ ଦବା, ଦଉନୁ। ତ ଟିକେ ଥଣ୍ଡା ହେଇଯାଉ, କାହିଁକି ନା ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଗରମ ଅଛି। ଥଣ୍ଡା ହେଇ ଆସିଲାଣି, ବାନ୍ଧିଦିଅ, ହେଇଯିବ। ଦିଅନି, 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 ଏଇଠି, ଏଇଠି। ଏରକମ ନେଇଯିବି, ମୁଁ ବାନ୍ଧିଦେବି। ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ମୁସ୍କାନ ମାମା ଆମର ପାଠ ପଢ଼ୁଥିଲେ। ତ ବର୍ତ୍ତମାନ ପାଠ ପଢ଼ା ତାଙ୍କର ଶେଷ ହେଇଯାଇଛି। ତ ବର୍ତ୍ତମାନ ସେ କୁଆଡ଼େ ଗଲେ? ତ ମୁସ୍କାନ ମାମା ଆମର କୁଆଡ଼େ ଗଲେ, ଆସନ୍ତୁ ଦେଖିବା। ତ ଘର ଭିତରେ ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ନାହାନ୍ତି। ତ ଆସନ୍ତୁ ଦେଖିବା। ଆରେ ରେ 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 ରେ, ଏଇଠି କ'ଣ କରୁଛନ୍ତି ମୁସ୍କାନ ମା? କ'ଣ କରୁଛ? ହେଁ?
ଖାଉଛି।
ଖାଉଛ? କ'ଣ ଖାଉଛ?
ଅଣ୍ଡା।
ମା, ଅଣ୍ଡା ଖାଉଛନ୍ତି। ମା, ଚୁପ୍ ଚୁପ୍, ମାମା ନାହାନ୍ତି ବୋଲି ଚୁପ୍ ଚୁପ୍ ଖାଉଛ ନା ଅଣ୍ଡା? ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁସ୍କାନ ମା ଆମର କେମିତି ଲୁଚି ଲୁଚି ଦେଖନ୍ତୁ ଅଣ୍ଡା ଖାଉଛନ୍ତି। ତ ସେ ଟିକେ ଅଣ୍ଡା ପ୍ରିୟ। ତ ଦେଖନ୍ତୁ, ସେଥିପାଇଁ ସେ କେମିତି ଖାଉଛନ୍ତି ଚୁପ୍ ଚୁପ୍, କାହାକୁ ନ ଜଣେଇ। ଆମେ ଦେଖିଲା ବେଳକୁ ସବୁଆଡ଼େ ଖୋଜୁଛେ ଯେ ମୁସ୍କାନ ମାମା କୁଆଡ଼େ ଗଲେ। ହଁ, ହେଇ ହେଇ ହେଇ, ମାମା ଆସିବେ, ପଳେଇ ଆସ, ପଳେଇ ଆସ, ମା ଆସୁଛନ୍ତି, ପଳେଇ ଆସ, ପଳେଇ ଆସ, ପଳେଇ ଆସ ମା। ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଧେଇ ଆସିଲି, କାହିଁକି ବର୍ତ୍ତମାନ ମୁଁ ଦୋକାନ ଯିବି। ତ ଚାଲନ୍ତୁ ଦେଖିବା ରିଙ୍କି କ'ଣ କରୁଛନ୍ତି, ମୁସ୍କାନ ମାମା ଆଉ ରିଙ୍କି ରୋଷେଇ ଘରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ବାଢ଼ା ହେଇସାରିଲାଣି। ତ ଆମେ ବର୍ତ୍ତମାନ ଖାଇବୁ ସବୁ। ତ ତାପରେ ମୁଁ ଦୋକାନ ଯିବି। ମାମା, ଖାଉଛ? ଏକା ଖାଉଛ, ମୋତେ ଡାକୁନ? ହଁ, ତ ଦେଖିବା ଚାଲନ୍ତୁ ରିଙ୍କି ବର୍ତ୍ତମାନ କ'ଣ କରୁଛନ୍ତି। କ'ଣ କରୁଛ ଇଏ?
ଇଲିଶି ମାଛ ଛାଣୁଛ।
ଇଲିଶି ମାଛ ଦେଖିବା। ଶୁଖୁଆକୁ ଛେଚି ଖାଉଛ ଇଲିଶି ମାଛ?
ଯାହା ତ କହିଲା ବେଳକୁ ତମେ ଦୌଡ଼ି ଆସିଲ, ସେତିକି ଢେର।
ମତେ ମାନେ ଏତେ ମାନେ ବ୍ଲେମ୍। ହଉ, ତମର ଭଲ ଆଇଟମ୍ ଖା। ଆଉ ତମର ତ ଅଣ୍ଡା ହେଇଛି, ବାଇଗଣ ଭଜା ହେଇଛି, ମୁସ୍କାନ ମା ଆଉ ତମେ ଆଉ ମୋ ପାଇଁ
ଆସାମ ମିଶେଇକି ଛେଚି ଦଉଛି ଟମାଟୋ।
ତ ବିଲାତି ଛେଚି ଦିଅ ତା ସହିତ, ଭଲ ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ଜୋରସୋର ଛେଞ୍ଚା ଚାଲିଛି ଶୁଖୁଆ ଆଉ ବିଲାତି, ପିଆଜ, ରସୁଣ, ଲଙ୍କା ଦେଇକିନା ତାକୁ ପୁରା ଛେଞ୍ଚା ହେଇଗଲା। ତ ୟାର ଫ୍ରେଣ୍ଡସ୍ ଯେଉଁ ଟେଷ୍ଟ, ଯିଏ ଖାଇଛି ସିଏ ଜାଣିଛି।
ରେଡ଼ି? ଖାଇବା। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇବି। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ଆସନ୍ତାକାଲି ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆମ ଛୋଟ ଫ୍ୟାମିଲିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଫ୍ରେଣ୍ଡସ୍ କେମିତି ହେଇଛି, ଆପଣ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛେ, ଜୟ ଜଗନ୍ନାଥ।
ଏଇଟା।